ନାଁଟି କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ହେଲେ ସରକାର କିମ୍ବା ପ୍ରଶାସନର ଆନ୍ତରିକତାର ଅଭାବ। ଗମନାଗମନ ସମସ୍ୟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ହେଲେ ଯେଉଁ ସବୁ ସ୍ଥାନରେ ଏହି ସିବିଏସ୍ଇ ମାଧ୍ୟମରେ ବିଦ୍ୟାଳୟ ସବୁ ଖୋଲାଯାଇଛି, ସେଠାକାର ସ୍ଥିତିକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଏସବୁ ତରବରିଆ ଭାବେ ଖୋଲାଯାଇଛି। ଏହାର ଏକ ନଗ୍ନ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ଉଭୟ ବାଳକ ଓ ବାଳିକା ମୋଟ 400 ଅଛନ୍ତି। ସମଗ୍ର ବ୍ଲକ ପାଇଁ ଗୋଟିଏ ସରକାରୀ ସିବିଏସ୍ଇ ବିଦ୍ୟାଳୟ ଥିବାରୁ ଏବଂ ଏଠାରେ ଭଲ ଶିକ୍ଷାଦାନ କରାଯାଉଥିବାରୁ, ଏପରିକି ଉଚିତ ଶୈକ୍ଷିକ ପରିବେଶ ଥିବା ଯୋଗୁଁ ଅଭିଭାବକମାନେ ନିଜ ପିଲାଙ୍କୁ ଏଠାରେ ଭର୍ତ୍ତି କରିବାକୁ ମନ ବଳାଇଥାନ୍ତି। କିନ୍ତୁ ବିଦ୍ୟାଳୟରେ ପହଞ୍ଚିବା ସାଧାରଣ ପିଲାଟିଏ କାହିଁକି, ଜଣେ କର୍ମଚାରୀଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ। ସ୍କୁଲକୁ ଯିବା ପାଇଁ ପିଲାଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଗମନାଗମନର ସମସ୍ୟା ତ ଅଛି ନିଶ୍ଚିତ ରୂପରେ। ବର୍ଷା ଦିନେ ସମସ୍ୟା ହେଉଛି। ଏ ସମସ୍ୟା ସମ୍ପର୍କରେ ମୁଁ ଦୃଷ୍ଟି ଆକର୍ଷଣ କରିଛି ଜିଲ୍ଲା ପ୍ରଶାସନର। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଯେ ଆଶ୍ୱାସନା ମିଳିଛି କି କାମ ବହୁତ ଜଲ୍ଦି ଶେଷ ହେବ। ତ ଅଭିଭାବକମାନଙ୍କର ବି ସହାୟତା, ସମସ୍ତଙ୍କ ସହାୟତାରେ ଯଦି କାର୍ଯ୍ୟ ଜଲ୍ଦି ସମାପ୍ତ ହୋଇଯାଏ, ତାହେଲେ ନିଶ୍ଚିତ ରୂପରେ ପିଲାମାନେ ତାର ସୁଫଳ ପାଇବେ।
ବର୍ଷା ଦିନ କଥା ବରଂ ନ କହିବା ଭଲ। ତେବେ ଗମନାଗମନକୁ ନେଇ ବର୍ଷ ତମାମ ଏକ ସମସ୍ୟା ଦେଖିବାକୁ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା, କରାପଲ୍ଲୀ ପଞ୍ଚାୟତର ବିକ୍ରମପୁର ଗ୍ରାମକୁ ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯୋଜନାରେ ସ୍ଥାନାନ୍ତର କରାଯାଇ ଏଠାରେ ଥଇଥାନ କରାଯାଇଥିଲେ ହେଁ ରାସ୍ତାଟିଏ ପାଇଁ ଗ୍ରାମବାସୀ, ବିଦ୍ୟାଳୟର କର୍ତ୍ତୃପକ୍ଷ ଓ ଅଭିଭାବକମାନେ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ପ୍ରତିକାର ମିଳିପାରିନାହିଁ।
ପାଣି ବେଶୀ ହେଇଯାଉଛି ସାର୍। ଆଉ ତାପରେ ବର୍ଷା ହେଲେ ସେ ଉଠାଣଟା ଉଠି ପାରୁନାହାନ୍ତି। ତାପରେ ରୋଡ଼ ହେଉନି। ଏତେ ଦିନ ହେଲା, 7 ବର୍ଷ 6 ବର୍ଷ ଚିଲରେ ହେଲା ସାର୍ ଘର ମିଳିକିରି। ଆମକୁ ଆସିବା ଯିବା ଆସିବାର ଟିକେ ଅସୁବିଧା ହେଉଛି ଆଉ।
କାହାକୁ କହିଛ ନା ଏ ବିଷୟରେ?
ଏ ବିଷୟରେ ବେଶୀ ଆସିକିରି ଏମିତି ଆଗ ଆଉଛନ୍ତି ଯାଉଛନ୍ତି ସାର୍। ଆମ କାହା କେଉଁଠି ଯାଇକିରି କମ୍ପ୍ଲେଣ୍ଟ ଦେଇନି। ଏଠିକା ଆସିବା କହୁଛ ସାର୍ ମାନେ ଆଉଛନ୍ତି। ଗୋଟେ ଥର ସେ ଭିତରେ ପାଣି ବି କାଢ଼ିଲୁ। ତାପରେ ହଁ ହେଇଯିବ ତ ରୋଡ଼ ହେଇଯିବ, ସବୁ କିଛି କରିନ ବୋଲି କହୁଛନ୍ତି। ଆଉ ତାପରେ ଏମିତି କହିଦେଉଛୁ, ହଁ ବୋଲି ଦେଉଛନ୍ତି ସରି ଆଉ।
ସାର୍, ମୁଁ ତ ପ୍ୟାରେଣ୍ଟସ୍ ହିସାବରେ ମୁଁ କହିବି, ଆଦର୍ଶ ବିଦ୍ୟାଳୟ ଆରମ୍ଭଠୁ ଆମେ ବହୁତ ଥର କମ୍ପ୍ଲେନ୍ ଦେଇଛୁ। ଏଇଠୁ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତା ସ୍କୁଲଟା ସିନା ଆଦର୍ଶ, ମାତ୍ର ରାସ୍ତା ଆଦର୍ଶ ନାହିଁ। ଆମେ ବହୁତ ଥର କମ୍ପ୍ଲେନ୍ ଦେଇଛୁ, କଲେକ୍ଟର ପାଖରେ କରି ଦେଇଛୁ, ଆମର ବିଧାୟକ ପାଖରେ କହିଛୁ, ସମସ୍ତଙ୍କୁ କହିଛୁ। ସମସ୍ତେ ପ୍ରତିଶ୍ରୁତି ଦେଇ ଦେଉଛୁ, ହଁ ହଁ କରିବା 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 କହୁଛନ୍ତି, କିଛି କରୁନାହାନ୍ତି। ଆମର ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଛି, ପିଲାମାନେ ପଡ଼ିଯାଉଛନ୍ତି। ଆଉ ଗାଡ଼ିରେ ମଧ୍ୟ ଗାଡ଼ି ଦୁଇଥର ତିନିଥର ଉଲଟି ଯାଇଛି, ପିଲାମାନଙ୍କୁ ଇଞ୍ଜୁରି ହେଇଛନ୍ତି ମଧ୍ୟ। ଦେଖନ୍ତୁ, ଏଥର ଆମେ ଆଶା କରୁଛୁ, ଏ ଯେଉଁ ନୂଆ ପ୍ରିନ୍ସିପାଲ୍ ଆସିଛନ୍ତି, ବହୁତ ବଢ଼ିଆ ପ୍ରିନ୍ସିପାଲ୍। ସେ ସ୍କୁଲଟା ବହୁତ ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଅଫସୋସ ରହିଯାଇଛି ଯେ ରାସ୍ତାଟା ଠିକ୍ ନାହିଁ। ସେଇଟା ସରକାରର କାମ, କିନ୍ତୁ ପ୍ରିନ୍ସିପାଲ୍ ସେ କାମ କରିପାରିବେ ନାହିଁ। ଆଉ କ'ଣ କରିବା? ଏଥର ଆମେ ବହୁତ ଆଶା କରୁଛୁ ଆମର ଜିଲ୍ଲାପାଳଙ୍କ ଉପରେ। ସେ ବହୁତ ଭଲ ଲୋକ, ଆମର କଥାଟି ଶୁଣିପାରନ୍ତି।
ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଦର୍ଶ ବିଦ୍ୟାଳୟ ନିଜସ୍ୱ ଆଦର୍ଶରୁ ବିଚ୍ୟୁତି ହେବ ଓ ପିଲାଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବା ଆଶଙ୍କା ସୃଷ୍ଟି ହୋଇଛି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।